ଏଥରର ହୋଲିକେ ମତୁଆଲା କଲା ଛି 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 ରେ ନନି ଗୀତ। ସବୁ ବଛର ବାଗିର୍ ଇ ବଛର ଭି ବୌଦ୍ଧନେ ବହୁତ ଧୁମଧାମ ଥି ପାଲିତ ହେଇଛେ ହୋଲି ଉତ୍ସବ। ପାଳନ ହେଇଥିଲା ରଙ୍ଗର ପରବ ହୋଲି। ହୋଲିକେ ଏଥର ଦ୍ୱିଗୁଣିତ କରିଛେ ଛି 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 ରେ ନନି ଗୀତ। ଛୋଟ ଛୋଟ ଛୁଆମାନଙ୍କ ଠାନୁ ଆରମ୍ଭ କରି ରାଜନୈତିକ ମହଲ ସବୁ ଜାଗାନେ ଦେଖବାର୍କେ ମିଲିଥିଲା ଇ ଗୀତର ଟ୍ରେଣ୍ଡ। ଗୀତର ତାଲେ ତାଲେ ନାଚ ଗୀତ କରି କରି ବହୁତ ହସି ଖୁସିନେ ସଭେ ପାଲିଥିଲେ ଇ ବଛରର ହୋଲି। ଭାଇଚାରାର ଇ ମହାନ ପରବ ଥି ନିଜକେ ସାମିଲ କରିଥିଲେ ଜନତାମାନେ। ଇଥିନୁ ବାଦ ପଡ଼ି ନଥାଇ ଉଚ୍ଚ ପଦସ୍ଥ ପ୍ରଶାସନିକ ଅଧିକାରୀ। ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆର୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର କାର୍ଯ୍ୟାଳୟ ସାଙ୍ଗେ ବହୁତଟି ବିଭାଗୀୟ କାର୍ଯ୍ୟାଳୟନେ ଇଥର ହେଇଥିଲା ବିଶେଷ ଆୟୋଜନ। ସବୁ ଜାଗାନେ ଭିନ୍ନ ଭିନ୍ନ ମିଠା ସାଙ୍ଗେ ପାନୀୟର ବ୍ୟବସ୍ଥା କରାଯାଇଥିଲା। ଡିଜେ ବଜେଇକରି ଗୀତ ନାଚ ଥି ମସଗୁଲ ହେଇଥିଲେ ସଭେ।
ଦେଖନ୍ତୁ, ଏ ଯେଉଁ ଆଜିର ଯେଉଁ ଶୁଭ ଦିନରେ, ଯେଉଁ ଭାଇଚାରା ଶୁଭ ଅବସରରେ ଆମର ହୋଲି ପର୍ବଟାକୁ ସାରା ଭାରତ ବର୍ଷରେ ପାଳନ କରାଯାଉଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଛନ୍ତି ଯେ ସମସ୍ତଙ୍କୁ ନେଇ ସାଙ୍ଗରେ ଚାଲ, ଏ ଯେଉଁ ଭାଇଚାରା ପର୍ବର ସନ୍ଦେଶଟା କିପରି ପହଞ୍ଚିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ଶାସନ କ୍ଷମତାକୁ ଆସିଲା ଏବଂ ଆଜି ସବୁ ବର୍ଷ ଆମ ପାଳନ ହେଉଥିଲା। ଏ ବର୍ଷ ଯେହେତୁ ଆମେ ସରକାରରେ ଅଛୁ, ସମସ୍ତଙ୍କୁ, ସବୁ ବର୍ଗର ଲୋକଙ୍କୁ, ସମସ୍ତଙ୍କୁ ଆଜି ଏଠାରେ ବନ୍ଧୁ ମିଳନ କରିକିରି ତାପରେ ଆମର ଏ ଯେଉଁ କାର୍ଯ୍ୟକ୍ରମଟାକୁ ଏଠି ସୁରୁଖୁରୁରେ କଲୁ। ତାର ଅର୍ଥ ହେଲା ଯେ ଆମର ସମାଜକୁ ଗୋଟେ ବାର୍ତ୍ତା ଯାଉ ଯେ ଆମେ ସମସ୍ତେ ସମସ୍ତଙ୍କ ପାଇଁ କାମ କରିବା, ଓଡ଼ିଶାର ପ୍ରଗତି ପାଇଁ କିପରି ଭାବରେ ଆଗାମୀ ଦିନରେ 2037 ଯେଉଁ 100 ବର୍ଷ ଆମର ପୂର୍ତ୍ତି ହେବ, ଏ ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା, ସେହି ସଂକଳ୍ପ ନେବା ଏବଂ ଭାଇଚାରା ରହି ସମସ୍ତଙ୍କ ସହିତ ଆମର ମିଳିତ ସହଯୋଗରେ ଓଡ଼ିଶାକୁ ଆଗେଇ ନେବା, ସେ ହେଉଛି ଆଜିର ଏହି ଭାଇଚାରା ପର୍ବର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ।
ଇ ବଛରର ନିଆରା ଢଙ୍ଗ ଥି ହୋଲି ପର୍ବ ମନେଇଥିଲା ଜିଲ୍ଲା ଭାଜପା। ଉତ୍ସବ ମୁଖରିତ ହେଇ ଉଠିଥିଲା ପାର୍ଟି ଅଫିସ। ବହୁତ ଧୁମଧାମ ଥି ପାଳନ ହେଇଥିଲା ହୋଲି। ଛି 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 ରେ ନନି ଛି ଗୀତର ତାଲେ ତାଲେ ଝୁମିଥିଲେ କର୍ମୀ ଆର୍ କର୍ମକର୍ତ୍ତା। ତାର ସାଙ୍ଗେ ଜମିଥିଲା ଦହି ପଣାର ଆସର। ଇ ବଛର ସରକାରକେ ଆସିଥିବାନୁ ବହୁତ ଧୁମଧାମ ଥି ପାଳନ କରିଛୁ ବୋଲିକରି ସୂଚନା ଦେଇଛନ୍ ଜିଲ୍ଲା ବିଜେପି ସଭାପତି। ହୋଲି ଉତ୍ସବକେ ନେତାନୁ ନେଇକରି ସରକାରୀ କର୍ମଚାରୀମାନେ ବହୁତ ଖୁସିର ସାଙ୍ଗେ ପାଳନ କରିଛନ୍।
ହୋଲିର ମଜା ତ ବହୁତ ଉଲ୍ଲାସପୂର୍ଣ୍ଣ, କାରଣ ଆମେ ଡବଲ ଇଞ୍ଜିନ୍ ସରକାର। ଆଗ ଆମେ ବିରୋଧରେ ଥାଇକି, ବିପକ୍ଷରେ ଥାଇକି ହୋଲି ଖେଳୁ, ତା ଗୋଟେ ଅଲଗା ଅନୁଭୂତି। କିନ୍ତୁ ସରକାର ଆସିଲା ପରେ ସମସ୍ତଙ୍କୁ ସାଙ୍ଗରେ ନେଇକି, ସମସ୍ତଙ୍କୁ ଭାଇଚାରା ବାର୍ତ୍ତା ଦେଇକି ହୋଲି ରଙ୍ଗଟା ରଙ୍ଗୀନ ହେଇଯାଇଛି ବହୁତ ମାଟି। କାହିଁକି ଭାଇଚାରାର ପର୍ବ ବହୁତ ଆନନ୍ଦ ଉଲ୍ଲାସରେ ସମସ୍ତ ବର୍ଗର ଭାଇମାନେ ଆସିଛନ୍ତି ଭାରତୀୟ ଜନତା ପାର୍ଟିର ଏଇ ପର୍ବକୁ, ହୋଲି ପର୍ବକୁ। ଆମକୁ ବହୁତ ଖୁସି ଲାଗୁଛି। ଆୟୋଜନ ତ ବିଭିନ୍ନ ପ୍ରକାର ହେଇଛି। ଆମ ଏଇଠି ଚଲା ପାଣିର ବନ୍ଦୋବସ୍ତ ହେଇଛି, ଖାଇବାର ବନ୍ଦୋବସ୍ତ ହେଇଛି। ଆଉ ବହୁତ ଖୁସି ଆମକୁ ଏମିତି ଲାଗିଲା, ଆମେ ଯେଉଁ ଭାଇମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ଏ ଉତ୍ସାହ ଉଦ୍ଦୀପନାକୁ ଦେଖିକି ଆମେ ଆହୁରି ଆଗ୍ରହୀତ ହେଇଯାଉଛୁ। କିନ୍ତୁ ଆଗାମୀ ବର୍ଷରେ ଆହୁରି ଏଇଟା କେମିତି ବଢ଼ିବ ହୋଲି ପର୍ବଟା, ଆମେ ଆହୁରି ପ୍ରଚେଷ୍ଟା କରିବୁ।
Bureau report, Bigul TV.